ବର୍ତ୍ତମାନ ଜଙ୍ଗଲ କ୍ଷୟ ହେବା କାରଣରୁ ବନ୍ୟପ୍ରାଣୀମାନେ ଲୋପ ପାଇବାକୁ ବସିଲେଣି। ଯାହା କିଛି ରହିଛନ୍ତି, ଜଙ୍ଗଲରେ ଖାଦ୍ୟ ନ ପାଇ ଡହଳ ବିକଳ ହୋଇ ଗ୍ରାମ ଓ ସହର ମୁହାଁ ହେଉଛନ୍ତି। ଏମିତି ଏକ ଦୃଶ୍ୟ ଯାହାକି ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଦେଖିବାକୁ ମିଳୁଛି। ଜଙ୍ଗଲୀ ଭାଲୁ ରାସ୍ତାରେ ବୁଲୁଥିବା ଖବର ବାରମ୍ବାର ଆପଣ ଶୁଣୁଥିବେ ଅବା କେଉଁ ରାସ୍ତାରେ ମଧ୍ୟ ବୁଲୁଥିବା ଦେଖୁଥିବେ। ଆଜି ଜଙ୍ଗଲୀ ଭାଲୁ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟ ନିକଟସ୍ଥ ମୁଖ୍ୟ ରାସ୍ତାରେ ବୁଲୁଥିବା ଦେଖାଯାଇଛି। ସମସ୍ତେ ଭାଲୁକୁ ପାଖରେ ପାଇ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ରାସ୍ତାରେ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲା, କିନ୍ତୁ ଭାଲୁ ଜଙ୍ଗଲକୁ ଯିବା ବଦଳରେ ଲୋକଙ୍କୁ ଚାହିଁ ରହିଥିଲା। କିଏ ଯଦି ଖାଦ୍ୟ ଦେଲେ ହୁଏତ ମନ ଭରି ଖାଇଥାନ୍ତା, କିନ୍ତୁ କିଏ ବା ପାଖକୁ ଯିବ? ଭାଲୁକୁ ଦେଖି ଲୋକେ କୋଳାହଳ କରିବା ପରେ ଲୋକଙ୍କ ପାଟି ଏବଂ ଗାଡ଼ି ହର୍ଣ୍ଣ ଶୁଣି ବାଧ୍ୟ ହୋଇ ଜଙ୍ଗଲ ମଧ୍ୟକୁ ପଳାଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।